ଲୋ ମା, ଏ ଛୁଆଟାକୁ କାଶ ଆଉ ଜର, ଟିକେ କଣ ଔଷଧ ଦିଅନ୍ତୁନି।
ବ୍ୟସ୍ତ ହୁଅନି ମାଉସୀ।
କଣ କରିବି ଲୋ ମା, ତିନି ତିନିଟା ଛୁଆଙ୍କୁ ମୋରି ବେକରେ ବାନ୍ଧି ମାଟା ଚାଲିଗଲା।
ମୁଁ ଭାଇ ଭାଉଜଙ୍କୁ କେତେ ବୁଝେଇଲି ପିଲାଙ୍କ ମଧ୍ୟରେ ବ୍ୟବଧାନ ରଖିବାକୁ, କପଟି ନେବାକୁ, ହେଲେ କିଛି ନ ବୁଝି ମତେ ଗାଳିଗୁଲଜ କଲେ। ଆଚ୍ଛା ହଉ, ଏଇଥିରୁ ଖାଇଲା ପରେ ଦିନକୁ 2 ପାନ ଦେଇଦବ।
ହଉ ଲୋ ମା।
ମାଉସୀଙ୍କ ବୋହୂ ବର୍ଷେ 2 ବର୍ଷ ଅନ୍ତରରେ 3ଟି ପିଲାର ମା ହେଲେ। ଚତୁର୍ଥଟି ବେଳକୁ ଅତିଶୟ ରକ୍ତହୀନତା ଆଉ ସଂକ୍ରମଣର ଶିକାର ହୋଇ ଜୀବନ ହାରିଦେଲେ। ସନ୍ତାନ ଜନ୍ମ ମଧ୍ୟରେ ଉପଯୁକ୍ତ ବ୍ୟବଧାନ ତ ଆମ ହାତର କଥା। କଣ୍ଡୋମ, କପରଟି, ଗର୍ଭନିରୋଧକ ବଟିକା, ଅନ୍ତରା ଇଞ୍ଜେକ୍ସନ ଓ ଆହୁରି ଅନେକ ବ୍ୟବସ୍ଥା ମାଗଣାରେ ମିଳୁଛି। ଏସବୁ ଆପଣାଇ ସୁସ୍ଥ ପରିବାର ଗଢ଼ିବେ ନା ଏ ମାଉସୀଙ୍କ ଭଳି ହନ୍ତସନ୍ତ ହେବେ, ବିଚାର ଆପଣଙ୍କର।